ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, 75 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯେଉଁ ସମ୍ଭାବନା ସକାଳଠାରୁ ଆଲୋଚନା କରାଯାଉଥିଲା ଯେ ହୁଏତ ଆଜି ତାଲିକା ଆସିବ, ତାହା ସ୍ପଷ୍ଟ ହୋଇଛି।
ନିହାତି ଭାବେ ସ୍ୱସ୍ତିକା, ଗତକାଲି ଭଳି ଆଜି ମଧ୍ୟ ଠିକ ଏହି ସମୟରେ କଂଗ୍ରେସ ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଜି 75ଟି ବିଧାନସଭା କ୍ଷେତ୍ରର ସିଟ୍ ଘୋଷଣା କରିଛି କଂଗ୍ରେସ, ନାଁ ଘୋଷଣା କରିଛି। ତେବେ ଏଇ ଯୋଉ 75ଟି ରହିଛି, ତା ଭିତରେ ଯଦି ଆମେ ପରିଚିତ ନାଁ କହିବା, ତାହେଲେ ଆପଣ ଜାଣିଥିବେ କି ଯାହା ଚର୍ଚ୍ଚା ହଉଥିଲା ସେୟା ହିଁ ସତ ହେଲା। ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ପୁନର୍ବାର ଏଥର ନିର୍ବାଚନ ଲଢୁଛନ୍ତି। ଆରଥରକ ଆପଣ ଜାଣିଥିବେ, 2019ରେ ନିରଞ୍ଜନ ପଟ୍ଟନାୟକ ଘସିପୁରା, ଭଣ୍ଡାରୀ ପୋଖରୀ ଏଇ ଦୁଇଟି ବିଧାନସଭା କ୍ଷେତ୍ର ନିର୍ବାଚନ ଲଢିଥିଲେ ଓ ଏଇ ଦୁଇଟି ବିଧାନସଭା କ୍ଷେତ୍ର ନିର୍ବାଚନ ହାରିଥିଲେ ଓ ଭଣ୍ଡାରୀ ପୋଖରୀରେ ତାଙ୍କର ହାରିବା ମାର୍ଜିନ ବହୁତ କମ ଥିଲା। ସେଥିପାଇଁ 2024ରେ ନିରଞ୍ଜନ ପଟ୍ଟନାୟକ ଗୋଟିଏ ସିଟ୍ ଉପରେ ଫୋକସ କରିଛନ୍ତି, ସେ ହେଉଛି ଭଣ୍ଡାରୀ ପୋଖରୀ। ଆଉ ସେଥରକ ଭଣ୍ଡାରୀ ପୋଖରୀରୁ ହିଁ ଲଢିବେ। ଯେହେତୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଏଥରକ ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ସେଥିପାଇଁ ସେମାନେ ଭଣ୍ଡାରୀ ପୋଖରୀ ଉପରେ ହିଁ ଫୋକସ କରିବେ। ତା ସହ ଆନ୍ଦପୁର ଜୟଦେବ ଜେନା, ଜୟଦେବ ଜେନା ଆନ୍ଦପୁର ବାରମ୍ବାର ନିର୍ବାଚନ ଲଢିଛନ୍ତି ଓ ସେଠୁ ହାରିଛନ୍ତି ମଧ୍ୟ। ପୂର୍ବରୁ ଜିତି ଆସୁଥିଲେ, କିନ୍ତୁ ବର୍ତ୍ତମାନ କିଛି ଇଲେକ୍ସନରେ ସେ ହାରିଛନ୍ତି। କିନ୍ତୁ ଏଥରକ ପୁଣି ଯେହେତୁ ସେ ଦଳର ବରିଷ୍ଠ ନେତା, ତେଣୁ ତାଙ୍କ ଉପରେ ଦଳ ଆଉଥରେ ଭରସା ବିଶ୍ୱାସ କରିଛି ଓ ପୁନର୍ବାର ଆନ୍ଦପୁରରୁ ଜୟଦେବ ଜେନା 2024ରେ ନିର୍ବାଚନ ଲଢୁଛନ୍ତି। ତା ସହ ଆପଣ ଦେଖନ୍ତୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଆପଣ ଜାଣିଥିବେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସେ ସକ୍ରିୟ ଥିଲେ ରାଜନୀତିରେ, ବିଶେଷ କରି ବୋଲଗଡ଼ ବେଗୁନିଆରେ। କିନ୍ତୁ ସେ 2019ରେ ନିର୍ବାଚନ ଲଢି ନଥିଲେ, କିନ୍ତୁ 2024ରେ ସେ ବେଗୁନିଆରୁ ନିର୍ବାଚନ ଲଢୁଛନ୍ତି। ତା ସହ ସମ୍ବଲପୁର, ସମସ୍ତଙ୍କ ନଜର ଥିଲା କି ସମ୍ବଲପୁରରେ କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରିବ, କାରଣ ବିଗ୍ ଫାଇଟ୍ ହଉଛି ସମ୍ବଲପୁରରେ। ଗୋଟେ ପଟେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଜେଡିର ପ୍ରଣବ ପ୍ରକାଶ ଦାସ। ତେଣୁ ସମ୍ବଲପୁରରେ ଦୁର୍ଗା ପାଢୀଙ୍କୁ କଂଗ୍ରେସ ନିର୍ବାଚନ ଲଢିବା ପାଇଁ ଟିକେଟ ଦେଇଛି। ତେଣୁ ସମ୍ବଲପୁରରେ ଦୁର୍ଗା ପାଢୀ, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ ତ୍ରିମୁଖୀ ଲଢେଇ ହବ। ତା ସହ ଆଉ ଗୋଟିଏ କଥା ହେଲା କି ଦୁଇଟି ସିଟରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ପୂର୍ବରୁ ଆପଣ ଜାଣିଥିବେ, ହକି ତାରକା ପ୍ରବୋଧ ତିର୍କୀଙ୍କୁ ତଲସରାରେ କଂଗ୍ରେସ ଟିକେଟ ଦେଇଥିଲା ଲଢିବା ପାଇଁ। ଯେହେତୁ ସେ ଜଣେ ହକି ପ୍ଲେୟାର, ଇଣ୍ଡିଆନ ହକି ଟିମର କ୍ୟାପ୍ଟେନ ମଧ୍ୟ ରହି ଆସିଛନ୍ତି, ତେଣୁ ଦଳର ଇମେଜ ମଧ୍ୟ ଭଲ ରହିଥାନ୍ତା। ଯେହେତୁ ଖେଳାଳିଙ୍କୁ ମଧ୍ୟ ଦଳ ଟିକେଟ ଦଉଛି ବୋଲି ଖବର ମଧ୍ୟ ପ୍ରସାରଣ ହେଇଥିଲା। କିନ୍ତୁ ତଲସରାରେ ଯେତେବେଳେ ପ୍ରବୋଧ ତିର୍କୀଙ୍କୁ ଟିକେଟ ମିଳିଲା, ସେଥିନେଇ କିଛି ବାଦ ବିବାଦ ମଧ୍ୟ ଦେଖାଦେଇଥିଲା, କନ୍ଦଳ ମଧ୍ୟ ଆରମ୍ଭ ହେଇଯାଇଥିଲା। ହୁଏତ ଏହା ଏକ କାରଣ ହେଇଥାଇପାରେ, ସେଥିପାଇଁ ତଲସରାରେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି ଓ ପ୍ରବୋଧ ତିର୍କୀଙ୍କ ଜାଗାରେ ଦେବେନ୍ଦ୍ରଙ୍କୁ କଂଗ୍ରେସ ସେଠି ଟିକେଟ ଦେଇଛି। ତଲସରାରେ ଦେବେନ୍ଦ୍ର ଭିଟାରିଆ ଅଛନ୍ତି, ପ୍ରବୋଧ ତିର୍କୀଙ୍କ ଜାଗାରେ ତାଙ୍କୁ ଟିକେଟ ମିଳିଲା। ତ ପ୍ରବୋଧ ତିର୍କୀଙ୍କୁ କେଉଁଠି ପୁଣି ଥଇଥାନ କରାଯିବ? କାହିଁକି ଟିକେଟ ଦିଆଗଲା, ପୁଣି ବଦଳାଇ ଦିଆଗଲା? କାରଣ କଂଗ୍ରେସ ଟିକେଟରେ ଲଢିବା ଆଶାରେ ହିଁ ସେ ଅଳ୍ପ ଦିନ ହବ କଂଗ୍ରେସକୁ ଆସିଥିଲେ, କଂଗ୍ରେସରେ ମିଶିଥିଲେ ଓ ସେ କେବଳ ତଳସରା ନିର୍ବାଚନ ମଣ୍ଡଳୀ ହିଁ ଫୋକସ କରୁଥିଲେ। କିନ୍ତୁ ତଳସରାରେ କଂଗ୍ରେସ ପ୍ରବୋଧ ତିର୍କୀଙ୍କ ହାତରେ ଟିକେଟ ଦେଇ ପୁନର୍ବାର ତାଙ୍କର ଟିକେଟ ନେଇ ଆସିଛି, ପରିବର୍ତ୍ତନ କରି ସେଠି ଦେବେନ୍ଦ୍ର ଭିଟାରିଆଙ୍କୁ ଟିକେଟ ଦେଇଛି। ତା ସହ ଏଇ ଯୋଉ 75ଟି ସିଟ୍ ରହିଲା, ସେଠି ଆହୁରି ମଧ୍ୟ ଅନେକ କଂଗ୍ରେସର ପୁରୁଣା ଚେହେରା ମଧ୍ୟ ରିପିଟ ହେଇଛନ୍ତି, ନୂଆ ଚେହେରା ମଧ୍ୟ ଆସିଛନ୍ତି, ମହିଳା ମଧ୍ୟ ଅଛନ୍ତି। ତା ସହ କିଛି ଜିଲ୍ଲା ସଭାପତିଙ୍କୁ ମଧ୍ୟ ଟିକେଟ ମିଳିଛି ଆଉ କିଛି ଯୁବ ନେତାଙ୍କୁ ମଧ୍ୟ ଟିକେଟ ମିଳିଛି। ଯେହେତୁ ଆପଣ ଦେଖନ୍ତୁ, କଂଗ୍ରେସର ଟିକେଟ ବାଣ୍ଟିବା ପ୍ରକ୍ରିୟା ବହୁତ ବିଳମ୍ବ ହେଲାଣି। ବିଜେଡି ଆଉ ବିଜେପିକୁ ଯଦି ଆପଣ ଦେଖିବେ, ତାହେଲେ ବହୁତ ବିଳମ୍ବ ହେଲାଣି। ଏବେ ମଧ୍ୟ ଆହୁରି କିଛି ସିଟ୍ ବାକି ରହିଯାଇଛି କଂଗ୍ରେସର। ତାହା ବର୍ତ୍ତମାନ ସମୟରେ ମଧ୍ୟ କଂଗ୍ରେସ ଘୋଷଣା କରିନାହିଁ, ହୁଏତ ଶେଷ ପର୍ଯ୍ୟାୟରେ ଘୋଷଣା କରିବ। ଆହୁରି 25ଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ଟିକେଟ ଘୋଷଣା କରିନି, ବାକି ରହିଯାଇଛି। ତା ସହ ଭଦ୍ରକ ବିଧାନସଭା କ୍ଷେତ୍ର କଥା ଯଦି ଆପଣ ଦେଖିବେ, ଅଳ୍ପ ଦିନ ହବ, ମାତ୍ର ଅଳ୍ପ କେଇ ଦିନ ହବ ବିଜେଡି ଅସିତ ପଟ୍ଟନାୟକ, ସ୍ୱର୍ଗତ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ, ସେ ଆସି ବିଜେଡିରୁ ଇସ୍ତଫା ଦେଇକି କଂଗ୍ରେସରେ ଆସି ମିଶିଥିଲେ ଓ କଂଗ୍ରେସରେ ମିଶୁ ମିଶୁ ଆଜି ତାଙ୍କୁ ଭଦ୍ରକ ବିଧାନସଭା କ୍ଷେତ୍ର ଲଢିବା ପାଇଁ ଟିକେଟ ମିଳିଛି। ତା ସହ ଆପଣ ଜଟଣୀ କଥା ଦେଖନ୍ତୁ, ଜଟଣୀରୁ ସନ୍ତୋଷ ସିହ୍ନାଙ୍କୁ ଟିକେଟ ମିଳିଛି। ଜଟଣୀ ସିଟକୁ ନେଇକି ବହୁତ ବାଦ ବିବାଦ ଲାଗି ରହିଥିଲା, କାହାକୁ ମିଳିବ ଟିକେଟ। ଆପଣ ଜାଣିଥିବେ, କଂଗ୍ରେସ ଭବନରେ ଆସିକି ଗଣ୍ଡଗୋଳ ସବୁବେଳେ ହୁଏ। ଗୋଟିଏ ପଟେ ସୁରଙ୍କ ପୁଅ ଆଉ ଗୋଟିଏ ପଟେ ସୁର, ସବୁବେଳେ ଏମିତି ଗଣ୍ଡଗୋଳ ଭିତରେ ସନ୍ତୋଷ ଜେନାଙ୍କୁ ଜଟଣୀ ବିଧାନସଭା କ୍ଷେତ୍ର ଲଢିବା ପାଇଁ କଂଗ୍ରେସ ଟିକେଟ ଦେଇଛି। ତା ସହ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସିଟ୍ ରହିଛି, ଯେଉଁଠି କଂଗ୍ରେସ କିଛି ପୁରୁଣା ଚେହେରାଙ୍କୁ ମଧ୍ୟ ରିପିଟ କରିଛି ଆଉ କିଛି ନୂଆ ଚେହେରାଙ୍କୁ ମଧ୍ୟ ଆଣିଛି। ଯେମିତିକି ବରୀରୁ ଶ୍ରୀମତୀ ଆରତୀ ଦେଓଙ୍କୁ କଂଗ୍ରେସ ଟିକେଟ ଦେଇଛି। ତା ସହ ବିଞ୍ଝାରପୁରରୁ ଶ୍ରୀମତୀ କନକଲତା ମଲ୍ଲିକଙ୍କୁ ଟିକେଟ ଦେଇଛି। ତ ନିହାତି ଭାବେ ମହିଳା ଚେହେରାଙ୍କୁ ମଧ୍ୟ କଂଗ୍ରେସ ଗୁରୁତ୍ୱ ଦଉଛି। ତା ସହ କୋରେଇ ନିର୍ବାଚନ ମଣ୍ଡଳୀ ଆପଣ ଜାଣିଥିବେ, ଶ୍ରୀମତୀ ବନ୍ଦିତା ପରିଡ଼ା ପୂର୍ବରୁ ମହିଳା ସଭାପତି ଥିଲେ। ଅଳ୍ପ ଦିନ ହବ ତାଙ୍କୁ ବଦଳେଇ ଦିଆଯାଇ ତାରା ବାହିନୀପତିଙ୍କ ସ୍ତ୍ରୀକୁ ମହିଳା ସଭାପତି କରାଯାଇଥିଲା ଓ ସେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ବନ୍ଦିତା ପରିଡ଼ା। କିନ୍ତୁ ଏବେ ବନ୍ଦିତା ପରିଡ଼ାଙ୍କୁ କୋରେଇରୁ ଟିକେଟ ଦେଇଛି କଂଗ୍ରେସ। ତା ସହ ଢେଙ୍କାନାଳରୁ ଶ୍ରୀମତୀ ସୁସ୍ମିତା ସିଂଦେଓ, କୁହାଯାଉଛି କି କେପି ସିଂଦେଓଙ୍କ ସିଏ ରିଲେଟିଭ, ସମ୍ପର୍କୀୟ କେପି ସିଂଦେଓଙ୍କ ପରିବାରରୁ। ଆପଣ ଜାଣିଥିବେ, କେପି ସିଂଦେଓ କଂଗ୍ରେସର ବରିଷ୍ଠ ନେତା, ଅନେକ ବାର ସେ ଟିକେଟ ପାଇଛନ୍ତି ଓ ନିର୍ବାଚନ ମଧ୍ୟ ଲଢିଛନ୍ତି। କିନ୍ତୁ ଏଥରକ ଢେଙ୍କାନାଳ ଲୋକସଭାରୁ ସସ୍ମିତା ବେହେରାଙ୍କୁ କଂଗ୍ରେସ ଏମପି ଟିକେଟ ଦେଇଛି ଲଢିବା ପାଇଁ ଓ ଢେଙ୍କାନାଳ ବିଧାନସଭାରୁ ଶ୍ରୀମତୀ ସୁସ୍ମିତା ସିଂଦେଓ। ତ ନିହାତି ଭାବେ ଢେଙ୍କାନାଳରେ ଲୋକସଭା, ବିଧାନସଭା ଦୁଇଟି ଯାକ ସିଟରେ କଂଗ୍ରେସ
ମହିଳା ପ୍ରାର୍ଥୀ ଦେଇଛି। ମୌସୁମୀ, ସବୁ ଭିତରେ ଯଦି ଆମେ ଦେଖିବା, ଏକାମ୍ର ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଚମ୍ପତିଙ୍କୁ ଦଳ ପ୍ରାର୍ଥୀ କରିଛି।
ନିହାତି ଭାବେ ପ୍ରଶାନ୍ତ ଚମ୍ପତିଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ସେହି ଏକାମ୍ରରୁ ଟିକେଟ ପାଇବେ। ସେ ମଧ୍ୟ ଟିକେଟ ଲବିରେ ଥିଲେ, ତେଣୁ ତାଙ୍କ ଉପରେ ଦଳ ଏବେ ଭରସା କରିଛି ଓ ତାଙ୍କୁ ହିଁ ଟିକେଟ ଦେଇଛି। ତା ସହ ତିର୍ତ୍ତୋଲ କଥା ମୁଁ କହିବି ସ୍ୱସ୍ତିକା, ତିର୍ତ୍ତୋଲରେ ହିମାଂଶୁ ଭୂଷଣ ମଲ୍ଲିକ, ଆପଣ ଜାଣିଥିବେ, ସେ ବାହାରେ ବଡ ଚାକିରି କରୁଥିଲେ ଆଉ ଚାକିରି ଛାଡି ଆସି କଂଗ୍ରେସରେ ମିଶିଥିଲେ ଓ କଂଗ୍ରେସ ଟିକେଟରୁ 2019 ନିର୍ବାଚନ ମଧ୍ୟ ଲଢିଥିଲେ। କିନ୍ତୁ 2019ରେ ସେ ହାରିଥିଲେ। ତା ପରଠାରୁ ସେ କଂଗ୍ରେସରେ ସକ୍ରିୟ ଅଛନ୍ତି ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସେ ସବୁବେଳେ ନିଜ କାର୍ଯ୍ୟକ୍ରମ ଜାରି ରଖିଥାନ୍ତି। ଯୁବ ଚେହେରା, ଶିକ୍ଷିତ ଚେହେରା କଂଗ୍ରେସର, ପୁନର୍ବାର ଦଳ ତାଙ୍କ ଉପରେ ଭରସା କରିଛି ଓ ହିମାଂଶୁ ମଲ୍ଲିକଙ୍କୁ ତିର୍ତ୍ତୋଲରୁ କଂଗ୍ରେସ ଟିକେଟ ଦେଇଛି। ତା ସହ ଆପଣ ଯଦି ବାଲିକୁଦା ଏରସମା ଦେଖିବେ, ସେଠି ଇଞ୍ଜିନିୟର ନଳିନୀ ସ୍ୱାଇଁଙ୍କୁ କଂଗ୍ରେସ ଟିକେଟ ଦେଇଛି। ତା ସହ ଅନେକ ଆହୁରି ବଡ ବଡ ଚେହେରା ଅଛନ୍ତି। ତା ସହ ପୁରୀ ବିଧାନସଭାରେ ଆପଣ ଜାଣିଥିବେ, ଗତକାଲି ଆମେ ଆଲୋଚନା କରୁଥିଲେ ସ୍ୱସ୍ତିକା, ପୁରୀ ଲୋକସଭା ପାଇଁ ସୁଚରିତା ମହାନ୍ତି ଜଣେ ମହିଳା ଚେହେରା ଉପରେ କଂଗ୍ରେସ ଭରସା କରି ଟିକେଟ ଦେଇଥିଲା ଆଉ ପୁରୀରେ ବିଧାନସଭାରେ ଲଢିବା ପାଇଁ ସୁଜିତ ମହାପାତ୍ରଙ୍କୁ କଂଗ୍ରେସ ଟିକେଟ ଦେଇଛି। ତ ଏଇଭଳି ଅନେକ ବଡ ଚେହେରା ମଧ୍ୟ ଅଛନ୍ତି କଂଗ୍ରେସର। ଯେମିତିକି ନୟାଗଡ଼ କଥା କହିବା, ନୟାଗଡ଼ର ଜିଲ୍ଲା ସଭାପତି ଅଛନ୍ତି ରଞ୍ଜିତ ଦାସ କଂଗ୍ରେସର ଓ ତାଙ୍କୁ କଂଗ୍ରେସ ଟିକେଟ ଦେଇଛି। ତ ଅରୁଣ ସାହୁଙ୍କ ସହ ଡାଇରେକ୍ଟ ଫାଇଟ୍ ହବ ରଞ୍ଜିତ ଦାସଙ୍କର। ତା ସହ କବିସୂର୍ଯ୍ୟନଗରରେ ଚିରଞ୍ଜୀବ ବିଷୋୟୀଙ୍କୁ କଂଗ୍ରେସ ଟିକେଟ ଦେଇଥିଲା, କିନ୍ତୁ ସେଠି ମଧ୍ୟ କିଛି ବାଦ ବିବାଦ ଦେଖାଦେଲା ଓ ସେଠି କଂଗ୍ରେସ ତା ପ୍ରାର୍ଥୀ ବଦଳେଇଛି ଓ ସେ ଜାଗାରେ ବିପିନ ବିହାରୀ ସ୍ୱାଇଁଙ୍କୁ କଂଗ୍ରେସ ଟିକେଟ ଦେଇଛି। ତା ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଚେହେରା ରହିଛନ୍ତି, ଯେମିତିକି କଟକ ସଦର କଥା କହିବା, କଟକ ସଦରରେ ରାମଚନ୍ଦ୍ର ଗୋଛାୟତଙ୍କୁ କଂଗ୍ରେସ ଟିକେଟ ଦେଇଛି। ତା ସହ କଟକ ଚୌଦ୍ୱାରରେ କିଏ ହବ କ୍ୟାଣ୍ଡିଡେଟ, ସେ ନେଇ ମଧ୍ୟ ଅନେକ ନେତା ଲବିରେ ଥିଲେ ସେଠି, କିନ୍ତୁ ଶ୍ରୀମତୀ ମୀରା ମଲ୍ଲିକଙ୍କୁ କଂଗ୍ରେସ ଟିକେଟ ଦେଇଛି, ଜଣେ ମହିଳା ଚେହେରା। କୁହାଯାଉଛି କି ସୁରେଶ ମହାପାତ୍ରଙ୍କ ରେକମେଣ୍ଡେସନରେ ମୀରା ମଲ୍ଲିକଙ୍କୁ ଦଳ ସେଠି ଟିକେଟ ଦେଇଛି, କିନ୍ତୁ ମୀରା ମଲ୍ଲିକ ଟିକେଟ ପାଇଲେ ଅନେକ ଲୋକାଲ କଂଗ୍ରେସ ନେତା ତାଙ୍କୁ ସହଯୋଗ କରିବେ ନାହିଁ ବୋଲି ଅନେକ ସମୟରେ କଂଗ୍ରେସ ଭବନ ଆସିକି ପ୍ରତିକ୍ରିୟା ସବୁ ଦେଇଛନ୍ତି। ଦେଖାଯାଉ ଚୌଦ୍ୱାର କଟକରେ ମୀରା ମଲ୍ଲିକଙ୍କୁ ଟିକେଟ ଦେଲା ପରେ କଣ ହଉଛି କଂଗ୍ରେସ ରାଜନୀତି।
ନିହାତି ଭାବରେ ମୌସୁମୀ, ଜଟଣୀ ଆସନ ବାବଦରେ ଆପଣ ଆଲୋଚନା କରୁଥିଲେ। ଜଟଣୀରେ ଯେତେବେଳେ ଗୋଟିଏ ପଟେ ସୁର ରାଉତରାୟଙ୍କ ପୁଅ ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କୁ ଦଳ ଭୁବନେଶ୍ୱର ଆସନ ପାଇଁ ପ୍ରାର୍ଥୀ କରିଛି, ଠିକ୍ ସେତିକି ବେଳେ ତାଙ୍କ ବଡ଼ ପୁଅଙ୍କର ମଧ୍ୟ ଅନେକ ପ୍ରକାର ପ୍ରତିକ୍ରିୟା ଆମେ ଦେଖିବାକୁ ପାଇଥିଲୁ। ତ ଏଠି ସୁର ରାଉତରାୟଙ୍କୁ ଟିକେଟ ମିଳିନାହିଁ କି ତାଙ୍କ ପୁଅଙ୍କୁ ମଧ୍ୟ ମିଳିନାହିଁ। ଜଟଣୀରୁ ଦଳ ଆଉ ଜଣଙ୍କ ଉପରେ ଭରସା କରିଛି ଏବଂ ଟିକେଟ ମଧ୍ୟ କାଟିଛି ବୋଲି କୁହାଯିବ।
ନାଇଁ ସ୍ୱସ୍ତିକା, ଟିକେଟ କାଟିଛି ବୋଲି କୁହାଯିବନି, କାରଣ ସେଠି ସୁର ରାଉତରାୟ ଲଢିବେନି ବୋଲି କହିଦେଇଥିଲେ। ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ସେ ମଧ୍ୟ ନିମାପଡାରୁ କଂଗ୍ରେସ ଟିକେଟରେ ଲଢିବେ, ଜଟଣୀ ସିଟରୁ ଲଢିବେ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଦେଇଥିଲେ। ଆପଣ ଜାଣିଥିବେ, ସେଠି ସୁର ରାଉତରାୟଙ୍କ ବଡ ପୁଅ ଆଉ ସୁର ରାଉତରାୟ, ସୁର ରାଉତରାୟଙ୍କ ପୁତୁରା, ଏଇ ତ୍ରିକୋଣୀୟ କଳି ଲାଗିଥିଲା ଜଟଣୀ ସିଟକୁ ନେଇକି କି କିଏ ଲଢିବ ଜଟଣୀରୁ। ତାରି ଭିତରେ ସନ୍ତୋଷ ଜେନାଙ୍କୁ କଂଗ୍ରେସ ସେଠି ଟିକେଟ ଦେଇଛି। ତ ଏଠି ଆମେ କହିପାରିବା କି ସନ୍ତୋଷ ଜେନାଙ୍କୁ ମଧ୍ୟ ସୁର ରାଉତରାୟ ସପୋର୍ଟ କରିବେ, କାରଣ ସେ ତାଙ୍କ ସପୋର୍ଟେଡ କ୍ୟାଣ୍ଡିଡେଟ। ତେଣୁ ଜଟଣୀ ବିଧାନସଭା କ୍ଷେତ୍ରକୁ ନେଇକି ସେମିତି କିଛି ଟିକେଟ କାଟି ଦିଆଯାଇଛି ବୋଲି ଆମେ କହିବାନି, କାରଣ ତା ପୂର୍ବରୁ ହିଁ ସ୍ପଷ୍ଟ ଥିଲା। ଆଉ ନିଜେ ସୁର ରାଉତରାୟ ଓ ତାଙ୍କ ପୁଅ, ବଡ ପୁଅ ସିଦ୍ଧାର୍ଥ ରାଉତରାୟ, ସେ ଜାଣିଥିଲେ କି ଜଟଣୀରୁ ତାଙ୍କ ସମର୍ଥିତ ବ୍ୟକ୍ତିଙ୍କୁ ହିଁ ଦଳ କ୍ୟାଣ୍ଡିଡେଟ କରିବ, ଯାହା ପାଇଁ ସୁର ରାଉତରାୟ ଲବି କରୁଥିଲେ ତାଙ୍କୁ ହିଁ ଟିକେଟ ଦିଆଯାଇଛି।